ବାପା, ତମେ ଶିବାନୀକୁ ମୁହଁ ଦେଇ ଏମିତି କରିଦେଇଛ।
ମୁଁ କଣ ତାକୁ ମୁହଁ ଦେଲି?
ଚାହିଁଥିଲେ ତମେ ତାକୁ ଆକଟ କରିପାରିଥାନ୍ତ। ଦିଟା ଟୋକା ଛକରେ ମଦ ପିଇ ଉତ୍ପାତ କରୁଥିଲେ। ଶିବାନୀ ସେ ଦି ଜଣଙ୍କୁ ବହି ଛେଚିଲା, କାନ ଧରି ବସ୍ ଉଠ କରେଇଲା। ଗାଁ କଂକ୍ରିଟ ରାସ୍ତା ଖରାପ ହେଲା, ଇଏ ଯାଇ ବିଡିଓଙ୍କ ପାଖରେ ପହଞ୍ଚିଗଲା। ବିଡିଓ ଶୁଣିଲେନି, ସିଧା ଯାଇ କଲେକ୍ଟରଙ୍କ ପାଖରେ ପହଞ୍ଚିଗଲା। ଏସବୁ କଥା ଶୁଣି ତମେ ଖୁସିରେ ଫାଟି ପଡ଼ିଲ।
କିରେ, ପିଲାଟି ଦିନୁ ତା ଆଦତ ସେଇଆ, ଟିକିଏ ଭୁଲ ଦେଖିବ ତ ସାଙ୍ଗେ ସାଙ୍ଗେ ପ୍ରତିବାଦ କରିବା ଆରମ୍ଭ କରିଦବ। ଲାଟସା ପୁଅ ହେଲେ ବି ଛାଡ଼ିବନି। ମୁଁ କଣ ତାକୁ ମୁହଁ ଦେଲି ମତେ କହୁଛୁ?
ଏବେ ଯଦି କିଛି ଝାମେଲା ହୁଏ କଣ କରିବା କୁହ? ସେ ସ୍କୁଲ ମାଷ୍ଟରାଣୀ ପ୍ରମିଳା ମ୍ୟାଡାମ ଚାକିରିରୁ ରିଜାଇନ ଦେଇ ଦେଇଛି।
କଣ କହିଲୁ? ହିରେ, ସେ ଚାକିରି ଛାଡ଼ିଦେଲା?
ଚାକିରି ଛାଡ଼ି ମୁଁ ତାକୁ ଚାକିରି କରିବ? ଯେମିତି ଭାବରେ ସମସ୍ତଙ୍କ ଆଗରେ କାନ ଧରି ବସ୍ ଉଠ କରିଲା, କୋଉ ମୁହଁ ନେଇ ସେ ସ୍କୁଲକୁ ଆସିଥାନ୍ତା?
ଆରେ, ଚାକିରି ଛାଡ଼ିଦେଲା, ଇଏ ଜୀବନ ଜୀବିକା କଥା।
କଣ କରିବା ମୁଁ କିଛି ବୁଝିପାରୁନି।
ନାଇଁ ନାଇଁ, ତୋ ପାଖରୁ କଥାଟା ଶୁଣିଲା ବେଳୁ କାହିଁ ମତେ ଭଲ ଲାଗୁନି ରେ।
ପ୍ରମିଳା ମ୍ୟାଡାମଙ୍କର କିଛି ଅଭାବ ନାହିଁ। ସେ ଖୁସିରେ ଚାକିରି କରିଥିଲେ। ତାଙ୍କ ପରିବାର ଗୋଟେ ଖାନଦାନ ପରିବାର, ତାଙ୍କ ପରିବାର ଗୋଟେ ବୁନିୟାଦ ଅଛି। ତା ଭାଇ ପୁଣି ସରପଞ୍ଚ, ଯୋଉ କଲେଜର ଲେକ୍ଚରର ସେଇ କଲେଜର ସେକ୍ରେଟାରୀ। ତା ପୁଅ ପୁଣି ଭଲ ଚାକିରି କରିଛି। ସବୁ ପରେ ପ୍ରମିଳା ମ୍ୟାଡାମଙ୍କ ସ୍ୱାମୀ ଜଗଦୀଶ ଛୋଟରାୟ, ସେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ସେମାନେ ଯଦି ଆମ ଶିବାନୀ ଉପରେ କିଛି ଷ୍ଟେପ୍ ନିଅନ୍ତି?
ହଁ ହଁ, ତୁ ଠିକ କଥା କହିଛୁ। ହେଲେ ଆମେ କଣ କରିବା?
ଆମେ ଚାହିଁଲେ କିଛି କରିପାରିବାନି। ତାକୁ କୁହ ଯାହା କରିବା କଥା ସେଇ କରୁ।
ଆରେ, ସିଏ କଣ କରିବ?
ଦାନ୍ତରେ କୁଟା କାମୁଡ଼ି ତାଙ୍କ ଘର ଆଗରେ ଆଣ୍ଠେଇ ଭୁଲ ମାଗୁ, ହୁଏତ ସେମାନେ କ୍ଷମା କରିଦେଇ ପାରନ୍ତି।
କ୍ଷମା ମାଗିବାର ପ୍ରଶ୍ନ ଉଠୁନି। ମୁଁ ଯାହା କରିଛି ଠିକ କରିଛି।
ଏ ମା, ସେ ସବୁ ଘଟଣା ପାଇଁ ଇଆଡ଼େ କଣ ହେଇଗଲାଣି ତୁ ଶୁଣିଲୁନୁ?
ହଁ, ମୁଁ ଶୁଣିଛି। ସେ ମାଷ୍ଟର ଚାକିରି ରେଜିଗ୍ନେସନ ଦେଇଦେଇଛି। ତା ଭାଇ ସରପଞ୍ଚ, ତା ସ୍ୱାମୀ ଜଣେ ପ୍ରତିଷ୍ଠିତ ଲୋକ, ତା ପୁଅ ବେଶ ପ୍ରତିଷ୍ଠିତ। ଆଉ ସେମାନେ ଚାହିଁଲେ ମୋ ଉପରେ କିଛି ଷ୍ଟେପ୍ ନେଇପାରନ୍ତି। ଭାଇ, ତୋର ଭୟ ସେମାନେ ମୋ ଉପରେ କିଛି ଷ୍ଟେପ୍ ନେବାକୁ ଯାଇ ତୋ ଉପରେ କିଛି ଷ୍ଟେପ୍ ନେଇପାରନ୍ତି। ଯେହେତୁ ମାମୁଁ ସେ କଲେଜର ସେକ୍ରେଟାରୀ, ତୋର ଭୟ ତୋ ଚାକିରି ଖାଇଦବ।
ଆରେ
ଶୁଣୁ, ସେମିତି କିଛି ପରିସ୍ଥିତି ଆସିଲେ ତତେ ସାହାଯ୍ୟ କରିବା ପାଇଁ ମୁଁ ଜମା ଡାକିବିନି।
ତୁ କାହିଁକି ବୁଝୁନୁ?
ଆଉ ଦରକାର ପଡ଼ିଲେ ତୁ ସେମାନଙ୍କୁ କହିଦେବୁ ଏ ଶିବାନୀ ତୋ ଭଉଣୀ ନୁହଁ। ହେଲେ ତୋ କଥା ମାନି ବାପା କି ମୁଁ ହେ ସେଠି ଯାଇ ଭୁଲ ମାଗି ପାରିବୁନି।
ଏ ମା, ମୁଁ ଶୁଣୁଛି ସେମାନେ ଭଲ ଲୋକ ନୁହନ୍ତି, ଭାରି ବଦମାସ ଲୋକ।
ଯେତେ ବଦମାସ ହୁଅନ୍ତୁ, ହୁ କେୟାର୍ସ? ଯେତେ ଖତରନାକ ଲୋକ ହେଲେ ବି ମୁଁ ତାକୁ ଫେସ୍ କରିବା ପାଇଁ ମୋର ସାହସ ଅଛି। ଏ ଭାଇ, ମୁଁ ତ ଭଳିଆ ମାଇଚିଆ ନୁହଁ ଯେ ତାଙ୍କ କଥା ଶୁଣି ମୁଁ ଡରିଯିବି। ମୁଁ ଯାହା କରିଛି ଠିକ କରିଛି। ମୁଁ କେବଳ ଅନ୍ୟାୟର ପ୍ରତିବାଦ କରିଛି। ଆଉ ମୁଁ ଦେଖିବି କିଏ ମୋର କଣ କରିପାରିବ।
ଆରେ ଆରେ, ତୋର ଯେ କିଛି କରିପାରିବ ସେ ଆସିଲେଣି।
କିଏ?
ତୁ କାହା କଥା କହୁଛୁ?
ପ୍ରମିଳା ମ୍ୟାଡାମଙ୍କ ପୁଅ କଲ୍ୟାଣ ଛୋଟରାୟ ଆସୁଛନ୍ତି।
ନମସ୍କାର।
ନମସ୍କାର ବାବୁ। ସେଦିନର ସେ ଘଟଣା ପାଇଁ ଆମେ ଦୁଃଖିତ। ହେଲେ ବାବୁ, ମ୍ୟାଡାମ ଯେ ଏମିତି ଭାବରେ ଚାକିରି ଛାଡ଼ିଦେବେ ଏଇ କଥାଟା ଆମେ କେହି ଚିନ୍ତା କରିନଥିଲୁ। ମୁଁ ଏବେ ଶିବାନୀ କହୁଥିଲି, ମା ତୁ ଯାହା କଲୁ ଠିକ କଲୁନି, ତତେ ଏବେ ଯାଇ ମ୍ୟାଡାମକୁ ଭୁଲ ମାଗିବାକୁ ପଡ଼ିବ। ମୁଁ ମାନୁଛି ବାବୁ, ମୋ ଝିଅ ଯାହା କରିଛି କିଛି ଠିକ କରିନି।
କିନ୍ତୁ ମୁଁ କହୁଛି ଆପଣଙ୍କ ଝିଅ ଯାହା କରିଛି ଠିକ କରିଛି।
ମାନେ?
ମୋ ମା ଜଣେ ଶିକ୍ଷୟିତ୍ରୀର କର୍ତ୍ତବ୍ୟ କରିନାହାନ୍ତି। ଛୋଟ ଛୋଟ ପିଲା, ସେମାନେ ତ ଜଣେ ଜଣେ ଭଗବାନ। ସେମାନଙ୍କର ଝାଡ଼ାବାନ୍ତି ହେଲା, ମୁଁ ମାନୁଛି ମୋ ମାଙ୍କର ଏଥିରେ କିଛି ବି ଭୂମିକା ନଥିଲା। ହେଲେ ସେମାନଙ୍କୁ ଘରକୁ ବିଦା କରିଦେଇ ସ୍କୁଲରେ ବସି ରହିବା, ମେଡିକାଲ ଯାଇ ପିଲାମାନଙ୍କୁ ଦେଖାଶୁଣା ନ କରିବା, ଏଇଟା ଗୋଟେ ସାଂଘାତିକ ଅପରାଧ।
କିନ୍ତୁ ଏମିତି ଭାବରେ ଚାକିରି ଛାଡ଼ିଦେବାଟା?
ନା ନା, ମା ନିଜ ଇଚ୍ଛାରେ ଚାକିରି ଛାଡ଼ିନାହାନ୍ତି। ତାଙ୍କ ଦାୟିତ୍ୱହୀନତା ପାଇଁ ମୁଁ ତାକୁ ବାଧ୍ୟ କରି ଚାକିରି ରେଜିଗ୍ନେସନ ଦେଇଦେଇଛି। ତାପରେ ମା ଖୁସିରେ ଚାକିରି କରିଥିଲେ। ଅନେକ ଆଗରୁ ଆମେ ସାରା ପରିବାର ଚାହୁଁଥିଲୁ ମା ଚାକିରି ଛାଡ଼ି ଦିଅନ୍ତୁ। ଏଇ ସୁଯୋଗ ଆପଣଙ୍କ ଝିଅ ଦ୍ୱାରା ସୃଷ୍ଟି ହେଲା। ଆମେ ସମସ୍ତେ ବାଧ୍ୟ କଲୁ, ମା ଚାକିରି ଛାଡ଼ିଦେଲେ। ଆଉ ଘଟି ଯାଇଥିବା ଘଟଣା ପାଇଁ ମା ବି ବହୁତ ଅନୁତପ୍ତ।
ସତରେ ଆପଣ ମା ଅନୁତପ୍ତ?
ହଁ, ଆପଣ ଖାଲି ଥରେ ମାଙ୍କୁ ଦେଖା କଲେ ସତ ମିଛ ସବୁ ବୁଝିପାରିବେ। ଆଉ ଶୁଣି ଆଶ୍ଚର୍ଯ୍ୟ ହେବେ, ମେଡିକାଲ ପିଲାମାନଙ୍କୁ ଦେଖାଶୁଣା କରିବା ପାଇଁ ମା ମୋତେ ବାଧ୍ୟ କରି ମେଡିକାଲ ପଠେଇଥିଲେ। ଆଉ ମେଡିକାଲ ଯେତେ ସବୁ ଟଙ୍କା ଖର୍ଚ୍ଚ ହେଇଛି ସବୁ ଟଙ୍କା ମୁଁ ଖର୍ଚ୍ଚ କରିଛି। ନା ନା, କାହାକୁ ଦେଖେଇବା ପାଇଁ ଟଙ୍କା ଦେଇନି। ମୋ ମାଙ୍କ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଏ ଟଙ୍କା ଦେଇଛି।
ଖବରଟା ଶୁଣି ବହୁତ ଖୁସି ଲାଗିଲା।
ହେଲେ ବାବୁ, ଆପଣ ଆସି ମୋ ଘରେ।
ଅସଲ କଥାଟା କହିବାକୁ ଭୁଲି ଯାଇଛି। ମୁଁ ଆସିଥିଲି ଆପଣଙ୍କ ଝିଅକୁ ଟିକେ ଦେଖା କରିବା ପାଇଁ।
ମାନେ?
ଦେଖ ଶିବାନୀ, ବୟସ ତମଠାରୁ ସାନ, ସେଥିପାଇଁ ମୁଁ ତମକୁ ତମେ ବୋଲି ସମ୍ବୋଧନ କରୁଛି। ମୋ ମା କହିଥିଲେ ତମକୁ ଦେଖା କରି ଗୋଟେ କଥା କହିବା ପାଇଁ।
କ'ଣ?
କେବଳ ତମରି ପାଇଁ, ତମରି ପାଇଁ ତାଙ୍କ ହୃଦୟ ଆଜି ପରିବର୍ତ୍ତନ ହେଇଛି। ତମରି ପାଇଁ ସେ ଠିକ କୋଉଟା ଭୁଲ କୋଉଟା ଠିକ ବୁଝିପାରିଛନ୍ତି।
ଆପଣଙ୍କ ପାଖରୁ ମ୍ୟାଡ଼ାମଙ୍କ କଥା ଶୁଣି ମୋତେ ବହୁତ ଖୁସି ଲାଗୁଛି। ଏ ଦିନେ ଦି ଦିନ ଭିତରେ ଯାଇ ମୁଁ ଆପଣ ମାଆଙ୍କୁ ଦେଖା କରି ଆସିବି।
ଆଚ୍ଛା, ତାହେଲେ ମୁଁ ଆସୁଛି।
ଆଜ୍ଞା।
ବାବୁ, ଇଏ କ'ଣ ଗୋଟେ କଥା? ନାଇଁ ବାବୁ, ଗରିବ ଘରେ ଆପଣଙ୍କ ପାଦ ଯେତେବେଳେ ପଡ଼ିଛି, ସେମିତି ଚାଲିଗଲେ କଥାଟା ଆମକୁ ଭଲ ଲାଗିବନି। ଟିକେ ଖାଲି କ'ଣ ମୁହଁରେ ଟିକେ।
ନାଇଁ, ଆଉ କେବେ ଆସିବି, ମୁଁ ବ୍ୟସ୍ତ ଅଛି, ମୋତେ ପୁଣି ମେଡିକାଲ ଯିବାକୁ ହବ।
ଆପଣ ମେଡିକାଲ କାହିଁକି ଯିବେ?
ଏବେ ସବୁ ପିଲାମାନେ ବିପଦମୁକ୍ତ, ହେଲେ ଏ ପର୍ଯ୍ୟନ୍ତ ଡକ୍ଟର ସେମାନଙ୍କୁ ଡିସଚାର୍ଜ କରିନାହାନ୍ତି। ମୁଁ ମେଡିକାଲ ଯିବି, ପିଲାମାନଙ୍କୁ ଡିସଚାର୍ଜ କରିସାରିବା ପରେ ଘରକୁ ଫେରିବି। ଏଇଟା ହେଉଛି ମୋ ମାଙ୍କ ଅର୍ଡର। ଆସୁଛି।
ହଁ ବାବା।
ଶୁଣନ୍ତୁ,
କ'ଣ ହେଲା?
ଆପଣ ବାଇକ୍ ନେଇ ଆସିଛନ୍ତି?
ହଁ।
ଆପଣ ଯଦି କିଛି ଅସୁବିଧା ନଥାଏ, ମୁଁ ଟିକେ ଆପଣଙ୍କ ସହିତ ମେଡ଼ିକାଲ ଯାଆନ୍ତି।
ନାଇଁ, ଅସୁବିଧା କ'ଣ, ଆସ।
ଚାଲନ୍ତୁ।
ଓହୋ, ହେ ମା ରାମଚଣ୍ଡୀ, ଘଟଣାଟା ଯେ ଏମିତି କରିଦବୁ ମା, ମୁଁ ଚିନ୍ତା କରିନଥିଲି। ମା ଲୋ ମା, ସବୁ ତୋରି ଦୟା ମା, ସବୁ ତୋରି ଦୟା ମା ଲୋ ମା, ମା, ମା।
ବାପା, ମୁଁ ସିନା ଶିବାନୀ ଉପରେ ବିରକ୍ତ ହଉଥିଲି, ହେଲେ ମୁଁ ଏବେ ବୁଝିଗଲି।
କ'ଣ? କ'ଣ ବୁଝିଲୁ କହିଲୁ?
ଆମ ଶିବାନୀ ଗତ ଜନ୍ମରେ ନିଶ୍ଚୟ କାଉରି କାମାକ୍ଷାରେ ଜନ୍ମ ହେଇଥିଲା।
ମାନେ?
ସେ ଯୋଉଠି ହାତ ମାରିଦବ, ଯେତେ ଗଣ୍ଡଗୋଳିଆ ଜାଗା ହେଇଥାଉ, ସବୁ ସୁନା ପାଲଟି ଯିବ।
କିରେ, ସିଏ ପା ମୋ ସୁନା ଝିଅ ଶିବାନୀ।
ବାପା।
ଶିବାନୀ ଶିବାନୀ ଶିବାନୀ, ଆମ ସୁନା ଝିଅ ଶିବାନୀ। ଶିବାନୀ ଶିବାନୀ ଶିବାନୀ, ଆମ ସୁନା ଝିଅ ଶିବାନୀ।
ଆମେ ତ ମେଡ଼ିକାଲ ଯିବା କଥା, ଆପଣ ମୋତେ ଏଠି କୋଉଠି ଆଣିଛନ୍ତି? କ'ଣ ହେଲା? ମୁଁ ପୁରା ଆପଣଙ୍କୁ ପଚାରୁଛି, ଆପଣ ମୋତେ ଏଠି କୋଉଠି ଆଣିଛନ୍ତି? ହଁ, କ'ଣ ହେଲା ଆପଣଙ୍କର? ମୁଁ ତ ସେମିତି ଆପଣଙ୍କୁ କିଛି ବ୍ୟବହାର କରିନି, ଆପଣ ଏମିତି କାନ୍ଦୁଛନ୍ତି କାହିଁକି?
ମୋ ମା।
ହଁ, କ'ଣ ହେଲା ଆପଣ ମାଆଙ୍କର?
ମୋ ମା କଥା ମୋର ମନେ ପଡ଼ିଯାଉଛି।
ମାନେ?
ସେ ମୋ ମା, ସେ ମୋତେ ଜନ୍ମ ଦେଇଛି, ମୋ ହାତ ଧରି ମୋତେ ବାଟ ଚାଲିବା ଶିଖେଇଛି। ଆଜି ମୁଁ ଯାହା ହେଇଛି କେବଳ ମୋ ମା ପାଇଁ।
ହେଲେ ଏସବୁ କଥା ଆପଣ ମତେ କହୁଛନ୍ତି କାହିଁକି?
ମୋ ଆଖିରୁ ଲୁହ ଗଡ଼ିଲେ ମୋ ମା ଆଖିରୁ ରକ୍ତ ବୁହେ। ମୋର ସେଇ ମା ତମ ପାଇଁ ଆଜି ବହୁତ କାନ୍ଦିଲେ।
ମୁଁ ମାନୁଛି ଆପଣ ମାଆଙ୍କୁ ବହୁତ କଷ୍ଟ ଲାଗିଥିବ।
ମୋ ମାକୁ ଯେ ଆଖି ଟେକି ଚାହେଁ, ମୁଁ ତା ଆଖି ଦ୍ୱାରା ତାଡ଼ି ଆଣି ପକେଟରେ ପୁରେଇ ଦିଏ। ମୁଁ ମୋ ମାର ସେମିତିକା ପୁଅ।
ସବୁ ପୁଅମାନେ ମା ମାନଙ୍କ ପାଇଁ ଏମିତି ହେବା ଉଚିତ।
ହେଲେ ତମେ ମୋ ମାକୁ ଚେୟାର ଉପରେ ଠିଆ କରେଇ କାନ ଧରି ଉଠ ବସ କରେଇଛ। ଏ ପର୍ଯ୍ୟନ୍ତ ମୁଁ ତମର କିଛି ବି କ୍ଷତି କରିପାରିନି। ତମେ ମୋ ସହିତ ବେଶ ହସ ଖୁସିରେ କଥା ହଉଛ, ଏଇ କଥା ଭାବି ମୁଁ କାନ୍ଦୁଛି।
କଲ୍ୟାଣ ବାବୁ,
ମୋ ମା ଅପମାନ ମୁଁ ପ୍ରତିଶୋଧ ନେଇପାରିନି, ମୁଁ ଖାଲି ସେଇ କଥା ଭାବି କାନ୍ଦୁଛି।
କଲ୍ୟାଣ ବାବୁ,
ମୁଁ ଏବେ ପ୍ରତିଶୋଧ ନେବି, ଖାସ୍ ସେଇଥିପାଇଁ ପ୍ଲାନ୍ କରି ମୁଁ ତମକୁ ଟିକେ ନେଇ ଆସିଛି।
ତାମାନେ କ'ଣ କରିବେ ଆପଣ ମୋର?
ତମେ ମୋ ମାକୁ ଚେୟାର ଉପରେ ଠିଆ କରି, ହେ ଭଗବାନ, ମୁଁ ତମ ହାତ ଗୋଡ଼ ଭାଙ୍ଗି ଦେଇନି କାହିଁକି? ତମେ ମୋ ମାକୁ ଚେୟାର ଉପରେ ଠିଆ କରେଇ ମୁଁ ତମ ଗୋଡ଼ ଦିଟା ଉପାଡ଼ି ଦେଇନି କାହିଁକି? ତମେ ମୋ ମାକୁ ଚେୟାର ଉପରେ ଠିଆ କରେଇ ମୁଁ କଣ କଲେ ଠିକ ହବ କିଛି ବି ଚିନ୍ତା କରିପାରୁନି।
ଆପଣ ସାଂଘାତିକ।
ମୁଁ କେତେ ସାଂଘାତିକ ସେ କଥା ପରେ ହିସାବ କରିବୁ। ଆଗେ କହ, ମୁଁ କଣ କଲେ ତୋ ଉପରେ ଠିକ ପ୍ରତିଶୋଧ ନେଇପାରିବି? ମୁଁ ତୋତେ ଧର୍ଷଣ କରିବି, ରେପ୍ କରିବି।
ଏଇ ହୁସିଆର! ଏ ଶିବାନୀ ତ ଶସ୍ତା ଝିଅ ନୁହଁ ଯେ ତମେ ତାକୁ ଚାହିଁଲେ ରେପ୍ କରିଦବ। ନିଜକୁ କେମିତି ବଞ୍ଚିବାକୁ ହୁଏ ସେ କଥା ଏ ଶିବାନୀ ଠିକ ଜାଣିଛି।
ତୁ କଣ ମୋ ସାଙ୍ଗରେ ଫାଇଟିଂ କରିବୁ?
ମାନେ?
ଗୋଟେ ମା ଅପମାନ ପ୍ରତିଶୋଧ ପାଇଁ ପୁଅ କେତେ ଭୟଙ୍କର ହେଇଯାଏ ସେ କଥା ତୁ ଜାଣିନୁ। ତୁ କଣ ଭାବିଛୁ ତୋ ଖୁସିରେ ରେପ୍ କରାଯାଉଛି? ମଦ ପିଇ ରେପ୍ କରାଯାଉଛି। ମୋ ମା ଅପମାନ ପ୍ରତିଶୋଧ ପାଇଁ ମୁଁ ତ ରେପ୍ କରିବାକୁ ଯାଉଛି।
ଚିତ୍କାର କର ମା, ଦେଖିବ ମୁଁ କେମିତି ଅପମାନ ପ୍ରତିଶୋଧ ନଉଛି, ଦେଖିବ।